ଦେଶରେ ଶୁକ୍ରବାର ସମ୍ବିଧାନ ଦିବସ ପାଳନ ହୋଇଛି। 71ତମ ସମ୍ବିଧାନ ଦିବସ ଅବସରରେ ସଂସଦ ଭବନ କେନ୍ଦ୍ରୀୟ ହଲ୍ରେ ଅନୁଷ୍ଠିତ ସ୍ୱତନ୍ତ୍ର ସଭାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓ ଲୋକସଭା ବାଚସ୍ପତି ଓମ୍ ବିରଳା ମଧ୍ୟ ଉପସ୍ଥିତ ରହିଥିଲେ। 26 ନଭେମ୍ବର ଦେଶର ସମ୍ବିଧାନ ଦିବସ। ତେବେ ଆଜିକୁ 13 ବର୍ଷ ପୂର୍ବେ ଆଜିର ଦିନରେ ହୋଇଥିବା ମୁମ୍ବାଇ 26/11 ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ମନେ ପକାଇବା ସହ ଆତଙ୍କବାଦୀଙ୍କ ଆକ୍ରମଣ ବିଫଳ କରିବା ଲାଗି କରାଯାଇଥିବା କାର୍ଯ୍ୟାନୁଷ୍ଠାନରେ ଶହୀଦ ସେନା ଯବାନ ଓ ପୋଲିସ କର୍ମଚାରୀଙ୍କ ବଳିଦାନକୁ ପ୍ରଧାନମନ୍ତ୍ରୀ ଆଦରପୂର୍ବକ ନମନ କରୁଥିବାର କହିଥିଲେ। ପ୍ରଧାନମନ୍ତ୍ରୀ ସମ୍ବିଧାନ ଦିବସର ଗୁରୁତ୍ୱ ସମ୍ପର୍କରେ ମଧ୍ୟ କହିଥିଲେ। ଆମର ସମ୍ବିଧାନ କେବଳ ଧାରାମାନଙ୍କର ସଂଗ୍ରହ ନୁହେଁ, ସହସ୍ର ବର୍ଷର ମହାନ ପରମ୍ପରା ଓ ଅଖଣ୍ଡ ଧାରାର ଆଧୁନିକ ଅଭିବ୍ୟକ୍ତ ବୋଲି କହିଛନ୍ତି। ଏଥିଲାଗି ବାବା ସାହେବ ଆମ୍ବେଦକର ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଭଳି ଦୂରଦର୍ଶୀ ନେତାଙ୍କ ପ୍ରତି ଆମର କୃତଜ୍ଞତା ବ୍ୟକ୍ତ କରିବାର ଦିନ ବୋଲି କହିଛନ୍ତି। କିନ୍ତୁ ସେପଟେ ସମ୍ବିଧାନ ଦିବସକୁ ବିରୋଧୀମାନେ ବୟକଟ୍ କରିଛନ୍ତି। ବିରୋଧୀ ଦଳର ଏକତାକୁ ସୁନିଶ୍ଚିତ କରିବା ପାଇଁ କଂଗ୍ରେସ ସମେତ 13ଟି ବିରୋଧୀ ଦଳ କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି। ସମ୍ବିଧାନ ଲୋକଙ୍କୁ ମୌଳିକ ଅଧିକାର ଦେଇଥାଏ, ସମସ୍ତଙ୍କୁ ସମାନ ଅଧିକାର ଦେଇଥାଏ। ହେଲେ ସରକାର ଜନବିରୋଧୀ କାର୍ଯ୍ୟ କରିବା ସହ ସମ୍ବିଧାନ ବିରୋଧ କାର୍ଯ୍ୟ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଥିଲେ। ଦେଶରେ ସମ୍ବିଧାନ ଦିବସ ପରିବର୍ତ୍ତେ ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରିବାକୁ ବିରୋଧୀମାନେ କହିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।